ଜଙ୍ଗଲ ଭିତରେ ଗଡ଼ୁଥିଲା ଏହି ନବମ ଶ୍ରେଣୀ ପୁଅର ମୁଣ୍ଡ। ତଳେ ସାଇକେଲ ପଡ଼ିଥିଲା ଆଉ ସାଇକେଲ ପାଖରେ ନବମ ଶ୍ରେଣୀ ପୁଅର ମୁଣ୍ଡ ପଡ଼ିଥିଲା। କିନ୍ତୁ କିଏ ଏହି ପୁଅକୁ ଏମିତି ମାରି ପକାଇ ଦେଇଥିଲା, ସେ ହତ୍ୟାକାରୀ ଆଜି ଧରା ପଡ଼ିଗଲା। ହଁ ଆଜ୍ଞା, ଏ ଦୃଶ୍ୟ ଥିଲା ଗତ ରବିବାରର ଦୃଶ୍ୟ। ରବିବାର ଏମିତି ଜଙ୍ଗଲ ଭିତରେ ଗାଁ ସାରା ଲୋକ ଗଦା ହେଇଥିଲେ ଆଉ ଗାଁ ଲୋକଙ୍କ ସହିତ ପୋଲିସ ମଧ୍ୟ ଗଦା ହେଇଥିଲା। କିନ୍ତୁ ତା ଭିତରେ ଜଙ୍ଗଲ ଭିତରେ ଏମିତି ତଳେ ସାଇକେଲ ପଡ଼ିଥିଲା ଆଉ ସାଇକେଲ ପାଖରେ ଏହି ନବମ ଶ୍ରେଣୀ ପୁଅର ମଲା ମୁଣ୍ଡ ପଡ଼ିଥିଲା। ହେଲେ ଏ ନବମ ଶ୍ରେଣୀ ପୁଅକୁ କିଏ ଏମିତି ହତ୍ୟା କଲା? କାହିଁକି ନବମ ଶ୍ରେଣୀ ପୁଅକୁ ଛଟପଟ କରି ମାରିଦେଲା ଆଉ ପୁଅର ମୁଣ୍ଡକୁ ଏଇଠି ଜଙ୍ଗଲ ଭିତରେ ଆଣି ପକାଇ ଦେଇଥିଲା, ତାକୁ ନେଇ ସମସ୍ତେ ଯେମିତି ଚର୍ଚ୍ଚା କରୁଥିଲେ। କିନ୍ତୁ ତା ଭିତରେ ଆଜି ସେ ହତ୍ୟାକାରୀ ଧରା ପଡ଼ିଗଲା। और ଦର୍ଶକ ବନ୍ଧୁ, ଯେଉଁ ହତ୍ୟାକାରୀ ଏହି ନବମ ଶ୍ରେଣୀ ପୁଅକୁ ହତ୍ୟା କରିଛି, ତାକୁ ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଗତ ରବିବାର ସକାଳୁ ସକାଳୁ ଏହି ନବମ ଶ୍ରେଣୀ ପୁଅ ସମୀରକୁ ତାର ଜଣେ ବିଶାଳ ନାମକ ସାଙ୍ଗ ବୁଲିବାକୁ ଡାକିଥିଲା। ଆଉ ସାଙ୍ଗ ଡାକିଲା ପରେ ସମୀର ହାତରେ ମୋବାଇଲ ଆଉ ସାଇକେଲ ଧରି ସାଙ୍ଗ ସହିତ ବୁଲିବାକୁ ବାହାରି ଯାଇଥିଲା। କିନ୍ତୁ ସେ ଜାଣିନଥିଲା ତାର ସେଇ ନବମ ଶ୍ରେଣୀରେ ପାଠ ପଢ଼ୁଥିବା କ୍ଲାସମେଟ୍ ସାଙ୍ଗ ତା ସହିତ ଏମିତି କିଛି କରିଦେବ ବୋଲି। ହଁ ଆଜ୍ଞା, ସମୀରର ବାପା ସମୀର ପାଇଁ ଗୋଟିଏ ମୋବାଇଲ କିଣିଥିଲେ। ସେ ମୋବାଇଲକୁ ସମୀର ସବୁବେଳେ ଚଲାଉଥିଲା, ଫ୍ରି ଫାୟାର ଗେମ୍ ଖେଳୁଥିଲା, ସାଙ୍ଗମାନଙ୍କ ଆଗରେ ବସି ଗେମ୍ ଖେଳୁଥିଲା। କିନ୍ତୁ କେଉଁ ସାଙ୍ଗ ମୋବାଇଲ ଟିକେ ମାଗିଲେ ସମୀର ଦେଉନଥିଲା, ଯେଉଁଥିପାଇଁ ଏହି ମୋବାଇଲ ପାଇଁ ସମୀର ଉପରେ ଅନ୍ୟ ସାଙ୍ଗମାନଙ୍କର ରାଗ ମଧ୍ୟ ଥିଲା। ସେଥିପାଇଁ ସାଙ୍ଗ ସାଙ୍ଗ ଭିତରେ ବେଳେବେଳେ ଝଗଡ଼ା ମଧ୍ୟ ହୋଇଯାଉଥିଲା। ଆଉ ତା ଭିତରେ ବିଶାଲ ମଧ୍ୟ ଥିଲା, ଯିଏକି ସମୀରର ଛୋଟବେଳର ସାଙ୍ଗ ଥିଲା ତଥା ପ୍ରଥମ ଶ୍ରେଣୀର ସାଙ୍ଗ ଥିଲା ଆଉ ନବମ ଶ୍ରେଣୀ ପର୍ଯ୍ୟନ୍ତ ସେ ସାଙ୍ଗ ହୋଇ ଆସୁଥିଲା। କିନ୍ତୁ ମୋବାଇଲ ପାଇଁ ସମୀର ଆଉ ବିଶାଲ ଭିତରେ ଟିକେ ଅଧିକ ଝଗଡ଼ା ହୋଇଯାଇଥିଲା। ଆଉ ସେଇ ରବିବାର ଦିନ ଯେତେବେଳେ ଦୁଇ ଜଣ ଏଇ ଜଙ୍ଗଲ ପଟେ ବୁଲିବାକୁ ଆସିଥିଲେ, ସେତିକିବେଳେ ସମୀର ସାଇକେଲ ଥୋଇ ଜଙ୍ଗଲରେ ପରିସ୍ରା କରିବାକୁ ଲାଗିଥିଲା। କିନ୍ତୁ ଏତିକି ବେଳେ ମୋବାଇଲ ପାଇଁ ରାଗ ରଖିଥିବା ବିଶାଲ ହଠାତ୍ ଗୋଟିଏ ପଥର ଆଣି ସମୀରର ମୁଣ୍ଡକୁ ପିଟି ଦେଇଥିଲା ଆଉ ସମୀର ସେଇଠି ତଳେ ପଡ଼ିଯାଇଥିଲା। ବଡ଼ ଦର୍ଶକ ବନ୍ଧୁ, ସମୀରର ସାଙ୍ଗ ବିଶାଲ ସମୀର ତଳେ ପଡ଼ିଯିବା ପରେ ସମୀରର ମୁଣ୍ଡକୁ ପିଟି ପିଟି ସେଇଠି ରକ୍ତାକ୍ତ କରି କରି ମାରି ଦେଇଥିଲା। ଆଉ ସାଇକେଲ ପାଖରେ ସମୀରକୁ ପକାଇ ଦେଇ, ସମୀରର ଜୋତା ପକାଇ ଦେଇ ସେଇଠୁ ବିଶାଲ ସମୀରର ମୋବାଇଲ ନେଇ ଫେରାର ହୋଇଯାଇଥିଲା। ପରେ ଗାଁ ଲୋକ ଦେଖିଥିଲେ, ପରିବାର ଲୋକଙ୍କୁ ଡକାଯାଇଥିଲା, ପୋଲିସ ଆସିଥିଲା, ତଦନ୍ତ କରିଥିଲା, ଶବକୁ ଉଦ୍ଧାର କରି ନେଇ ବ୍ୟବଚ୍ଛେଦ ମଧ୍ୟ କରାଯାଇଥିଲା। କିନ୍ତୁ କେମିତି, କିଏ ଆଉ କାହିଁକି ଏମିତି ପୁଅକୁ ମାରିଦେଲା, ତାକୁ ନେଇ ତଦନ୍ତ କଲା ଭିତରେ ସମୀର ତାର ସାଙ୍ଗ ବିଶାଲ ସହିତ ଗାଁ ଭିତରେ ବୁଲୁଥିବାର କିଛି ଲୋକ ଦେଖିଦେଇଥିଲେ, ଯାହାକୁ ନେଇ ପୋଲିସରେ ଜଣାଯାଇଥିଲା। ଆଉ ପୋଲିସ ସେ ବିଶାଲକୁ ପଚରାଉଚରା କରିବା ପରେ ସିଏ ସବୁକିଛି କଥା ଗୋଟି ଗୋଟି କରି କହିଦେଇଥିଲା। ଆଉ ହଁ, ମୋବାଇଲ ପାଇଁ ବିଶାଲ ସମୀରକୁ ହତ୍ୟା କରିଛି ବୋଲି ପୋଲିସ ଆଗରେ ମାନିଯାଇଥିଲା। ଦର୍ଶକ ବନ୍ଧୁ, ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, କିନ୍ତୁ ମୋବାଇଲ ପାଇଁ ଏତେ ଛୋଟ ଛୋଟ ପିଲା ପାଗଳ ଭଳି ହେଇଯାଉଛନ୍ତି। ଏମିତିକି ସେଇ ବିଶାଲ ଏଇ ସମୀରକୁ ସାମାନ୍ୟ ମୋବାଇଲଟା ପାଇଁ ପଥରରେ ଛେଚି ଛେଚି ମାରି ଦେଇଥିଲା। ଆଉ ଏମିତି ଗୋଟିଏ ଘଟଣା ବରଗଡ଼ ଜିଲ୍ଲା ଭଟଲି ଅଞ୍ଚଳର କେନ୍ଦୁଗଡ଼ିଆ ଗାଁରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ଜୋର ଧରିଛି। ଭଟଲିରୁ ରାଜେଶ ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।